ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଷ୍ଟେଟ୍ ସ୍କଲାରସିପ୍ 2023 22-23କୁ ନେଇକି ବଡ଼ ଅପଡ଼େଟ୍ କି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ କେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ଏବଂ କେଉଁ କେଉଁ କ୍ଲାସ୍ କୋର୍ସ କରୁଥିଲେ ଆବେଦନ କରିପାରିବେ। ସୋ ଏଇ ଭିଡ଼ିଓରେ ଯାହାକି ଆପଣମାନଙ୍କର ସମସ୍ତ ଡାଉଟ୍କୁ କ୍ଲିୟର କରିବେ। ତ ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ରହୁଛି କି ମୁଁ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେଇଛି, ମୁଁ ଆବେଦନ କରିପାରିବି କି ନାହିଁ? କିଏ କହୁଛି ମୁଁ ପିଜିରେ ଆଡ଼ମିସନ୍ ନେଇଛି, ଆବେଦନ କରିପାରିବି କି ନାହିଁ? ଏବଂ କିଏ କହୁଛି ମୁଁ ବି ଫାର୍ମାରେ ଯାହାକି ଆଡ଼ମିସନ୍ ନେଇଛି, ତ ମୁଁ କରିପାରିବି କି ନାହିଁ? ତ ଯାହାକି ଏଇଭଳି ବହୁତ ସାରା କମେଣ୍ଟ ଆସୁଛି। ତ ଫ୍ରେଣ୍ଡସ୍, ଯଦି ମୁଁ ଆପଣଙ୍କୁ ରିପ୍ଲାଏ ଦେବି, ତାହେଲେ ଯାହାକି ବହୁତ ପିଲାଙ୍କୁ ଯାହାକି ରିପ୍ଲାଏ ମଧ୍ୟ ଯାହାକି ଦେଇପାରିବିନି, କାହିଁକିନା ୟୁଟ୍ୟୁବରେ ବର୍ତ୍ତମାନ ସମୟରେ ଯାହାକି ଯେଉଁ ଆଗରୁ ଯେମିତି କମେଣ୍ଟ ଗୁଡ଼ିକ ଆମ ସାମ୍ନାରେ ଶୋ କରୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ସେଇଭଳି ଶୋ କରୁନି। ସୋ ସେଥିପାଇଁ ଯାହାକି ରିପ୍ଲାଏ ଦେଇ ହେଉନି। ତ ସେଥିପାଇଁ ମୁଁ ଆପଣଙ୍କ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ଏଠାରେ ଯାହାକି ଆପଣମାନେ ଏଇ ଭିଡ଼ିଓକୁ ଦେଖିଲା ପରେ ହିଁ ଜାଣିପାରିବେ କି କେଉଁ କେଉଁ ଛାତ୍ରଛାତ୍ରୀମାନେ କେଉଁ କେଉଁ କୋର୍ସ କରୁଥିଲେ ଆବେଦନ କରିପାରିବେ। ଏବଂ ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ର ଏଇ ଭିଡ଼ିଓକୁ ଦେଖିନାହାନ୍ତି, ନୂଆ ଆବେଦନ ଏବଂ ରିନ୍ୟୁଆଲ୍ ପାଇଁ ଯେଉଁ ନୋଟିସ୍ ରହିଛି, ତ ଯଦି ଏଇ ଭିଡ଼ିଓକୁ ଦେଖିନାହାନ୍ତି, ତ ଫୁଲ୍ ଇନଫର୍ମେସନ୍ ହିଁ ପାଇଯିବେ। ଏଇ ଭିଡ଼ିଓକୁ ମଧ୍ୟ ନିଶ୍ଚିତ ରୂପେ ଥରେ ଦେଖିନିଅନ୍ତୁ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କି କେଉଁ କେଉଁ କ୍ଲାସ୍ କୋର୍ସ କରୁଥିଲେ ଆବେଦନ କରିପାରିବେ। ଆପଣମାନେ କିପରି ନିଜ ମୋବାଇଲରେ ଚେକ୍ କରିପାରିବେ, ତାହା ମଧ୍ୟ ମୁଁ ଜଣେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ କହି ରଖୁଛି କି ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇଭଳି ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ସୋ ଫ୍ରେଣ୍ଡସ୍, ସେଥିପାଇଁ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ହେଉ କିମ୍ବା ଆପଣମାନେ ଗୁଗୁଲରେ ଯାହାକି ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍, ତ ଷ୍ଟେଟ୍ ସ୍କଲାରସିପ୍ ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ହିଁ ଆସିବ ଇଣ୍ଟରଫେସ୍। ସୋ ତଳକୁ ଏଠାରେ ଯାହାକି ସ୍କ୍ରୋଲ୍ କରିକି ହିଁ ଆସିବେ। ତ ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ ଯାହାକି ଚେକ୍ ଏଲିଜିବିଲିଟିର ଗୋଟେ ଅପସନ୍ ରହିଛି। ତ ଏଇ ଚେକ୍ ଏଲିଜିବିଲିଟି ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କଲା ପରେ ଯାହାକି ଆପଣଙ୍କ ସାମ୍ନାରେ କିଛି ଏଇଭଳି ହିଁ ଇଣ୍ଟରଫେସ୍ ଆସିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଯାହାକି ନେଟୱାର୍କ ନାହିଁ, ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଏଠାରେ ଯାହାକି ଦେଖିପାରୁଥିବେ କି ଆମର ନେଟୱାର୍କ କେଉଁଭଳି ଭାବରେ ଅଛି। ତ ସେଥିପାଇଁ ଯାହାକି ଏତେ ଇଣ୍ଟରନେଟ୍ ସ୍ଲୋ ହିଁ ଚାଲିଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ହିଁ ଇଣ୍ଟରଫେସ୍ ଆସିବ। ପୁଣି ଥରେ ଯାହାକି ତଳକୁ ତଳକୁ ସ୍କ୍ରଲ୍ କରିକି ଆସିବେ। ତ ଦେଖନ୍ତୁ, ଏଠାରେ ଯାହାକି ଗୋଟିଏ ଅପସନ୍ ରହିଛି କି Post Matric Scholarship ST and SC M and MBC Welfare Department, ଯାହାକି ଏଇଭଳି ହିଁ ରହିଛି। ଏବଂ ତଳକୁ ଯଦି ଆସିବେ, "This scheme is open for OBC, SEBC, EBC, SC, ST students to apply. The last date for submission of application is 30 November 2022." ଯାହାକି 30 ନଭେମ୍ବର 2022 ଯାକେ ହିଁ ତା'ର ଡେଟ୍ ରହିଛି ଅନଲାଇନ୍ ଆପ୍ଲାଏ ପାଇଁ। ତ କେଉଁମାନେ ଆବେଦନ କରିପାରିବେ ନା OBC, SEBC, EBC, SC, ST। ତ ଏଇ କାଟାଗୋରୀର ଷ୍ଟୁଡେଣ୍ଟମାନେ ହିଁ ଆବେଦନ କରିପାରିବେ। ତ କିପରି ଚେକ୍ କରିବେ ଫ୍ରେଣ୍ଡସ୍? ଆପଣମାନେ ଏଇ ଷ୍ଟେପ୍ ପର୍ଯ୍ୟନ୍ତ ହିଁ ଆସିଗଲେ। ତା ସହିତ ଦେଖନ୍ତୁ, ରିକ୍ୱାୟାର୍ଡ଼ ଡକୁମେଣ୍ଟ ଯେଉଁ ରହିଛି, ରିକ୍ୱାୟାର୍ଡ଼ ଡକୁମେଣ୍ଟ ଉପରେ ହିଁ କ୍ଲିକ୍ କରିବେ। ତ ଯେହେତୁ ମୋର ଟିକେ ନେଟୱାର୍କ ଯାହାକି ନାହିଁ ଫ୍ରେଣ୍ଡ ସେଠାରେ, ତ ଟିକେ ସ୍ଲୋ ହିଁ ଚାଲିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ରିକ୍ୱାୟାର୍ଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଯାହାକି ଆପଣଙ୍କ ସାମ୍ନାରେ ଏଲିଜିବିଲିଟି ଡିଟେଲ୍ସ ଯାହାକି ଏଠାରେ ଶୋ କରିବ। ତ ଦେଖିପାରୁଥିବେ ଏଲିଜିବିଲିଟି ଡିଟେଲ୍ସ ଏବଂ ଡିପାର୍ଟମେଣ୍ଟ ଯାହାକି ରହିଛି ST and ଯାହାକି ST and SC and MBC Welfare Department ରହିଛି। ସ୍କିମ୍ ରହିଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ତ ଷ୍ଟେଟ୍ ସ୍କଲାରସିପ୍ ନୁହେଁ ଫ୍ରେଣ୍ଡସ୍, ପୋଷ୍ଟ ମାଟ୍ରିକ ଯାହାକି ସ୍କଲାରସିପ୍ ରହିବ ଏହାର ଯାହାକି ନା। ଏବଂ ତା ସହିତ ଏକାଡେମିକ୍ ଇୟର୍ ରହିଛି ଯାହାକି 2022-23 ରହିଛି। ତ ଏଠାରେ ଦେଖିପାରୁଥିବେ ଆପଣମାନେ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ଗୋଟିଏ ଅପସନ୍ ରହିଛି କି କାଟାଗୋରୀ। କାଟାଗୋରୀ ରହିଛି EBC, SC, ST ସମସ୍ତଙ୍କର ଯାହାକି ରହିଛି। ଏବଂ ତା ସହିତ ରହିଛି କ୍ଲାସ୍ ଏବଂ କୋର୍ସ ରହିଛି ଏବଂ ଫ୍ୟାମିଲି ଇନକମ୍ ରହିଛି ଏବଂ ପରସେଣ୍ଟେଜ୍ ମଧ୍ୟ ଏଠାରେ ଯାହାକି ରହିଛି। ତ ମୁଁ ଯାହାକି ଆପଣଙ୍କୁ ସେଇ ଗାଇଡ଼ଲାଇନ୍ ଭିଡ଼ିଓରେ ହିଁ ସମସ୍ତ ଇନଫର୍ମେସନ୍ ଦେଇଦେଇଛି, ତ ସେଇ ଭିଡ଼ିଓକୁ ଯାହାକି ଦେଖିନିଅନ୍ତୁ। ତ ଦେଖନ୍ତୁ, କାଟାଗୋରୀ ପ୍ରଥମେ ଯେଉଁ ରହିଛି EBC ରହିଛି। EBCରେ କ୍ଲାସ୍ ଏବଂ କୋର୍ସ। ତ EBCର କେଉଁ ଛାତ୍ରଛାତ୍ରୀମାନେ କେଉଁ କ୍ଲାସ୍ ଏବଂ କେଉଁ କୋର୍ସ କରିଥିଲେ ଯାହାକି ଏହି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଯାହାକି ପାଇଁ ଆବେଦନ କରିପାରିବେ, ତ ଏଠାରେ ଯାହାକି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ବହୁତ ସାରା ଷ୍ଟୁଡେଣ୍ଟଙ୍କର ଯାହାକି ଏଠାରେ ରହିଛି। ତ କେଉଁ ଷ୍ଟୁଡେଣ୍ଟମାନେ ଯାହାକି ଆବେଦନ କରିପାରିବେ। ଯଦି ଫ୍ରେଣ୍ଡସ୍ ମୁଁ ପଢ଼ିବା ଆରମ୍ଭ କରିବି, ତାହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଦେଖନ୍ତୁ, ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ST। ତ STରେ ମଧ୍ୟ ST student ମାନେ କେଉଁ କ୍ଲାସ୍ କେଉଁ କୋର୍ସ କରୁଥିଲେ ଆବେଦନ କରିପାରିବେ, ଏଠାରେ ଯାହାକି ପଢ଼ିପାରିବେ। ଏଇଭଳି ହିଁ ଆପଣମାନେ ଯାହାକି ଚେକ୍ କରିପାରିବେ ନିଜର। ତ ଦେଖନ୍ତୁ, ତଳକୁ ତଳକୁ ଆସିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ତଳକୁ ଯଦି ଆମେ ଆସିବା, ଏଠାରେ ଯାହାକି OBC ଏବଂ SEBC। ତ ଦେଖନ୍ତୁ, OBC ଏବଂ SEBCର ଆସିଗଲା +2, +3, ଯାହାକି ଆକାଉଣ୍ଟାନ୍ସି, ତ ଏଇଭଳି ହିଁ ରହିଛି। ତ ଯାହାକି ଏଠାରେ ଯାହାକି ବହୁତ ସାରା ଯାହାକି ଷ୍ଟୁଡେଣ୍ଟ ମାନେ ଯାହାକି ଆବେଦନ କରିପାରିବେ। ତ ତଳକୁ ତଳକୁ ସ୍କ୍ରୋଲ୍ କରିବେ, SC, BC, OBC student ମାନେ କେଉଁମାନେ ଆବେଦନ କରିପାରିବେ, କେଉଁ କ୍ଲାସ୍ ଏବଂ କେଉଁ କୋର୍ସ କରୁଥିଲେ। ତା ସହିତ ଦେଖନ୍ତୁ, ଏଠାରେ SC ମଧ୍ୟ ରହିଛି। SC student ମାନେ ମଧ୍ୟ ଏଇଭଳି ହିଁ ଚେକ୍ କରିପାରିବେ କି କେଉଁ କ୍ଲାସ୍ ଏବଂ କେଉଁ କୋର୍ସ କରୁଥିଲେ ସେମାନେ ଆବେଦନ କରିପାରିବେ। ତ ଯାହାକି ଏଠାରେ ଆପଣମାନେ ଏଇଭଳି ହିଁ ଚେକ୍ କରିପାରିବେ ନିଜ ମୋବାଇଲ। ସୋ ଫ୍ରେଣ୍ଡସ୍, ବୁଝିପାରିଲେ କି କିପରି ଆପଣମାନେ ଚେକ୍ କରିପାରିବେ? ଯଦି ଭିଡ଼ିଓଟି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।